ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 10, ଗୁଣନୀୟକ ଓ ଗୁଣିତକ। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଗୁଣନୀୟକ କାହାକୁ କୁହାଯାଏ ଓ ଗୁଣନୀୟକ କିପରି ବାହାର କରାଯାଏ। ଆଜି ଆମେ ଆଲୋଚନା କରିବା ମୌଳିକ ସଂଖ୍ୟା କାହାକୁ କୁହାଯାଏ, ଯୌଗିକ ସଂଖ୍ୟା କାହାକୁ କୁହାଯାଏ ଏବଂ ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯାଏ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ।
ଏଇଠି ଦେଖ ପିଲାମାନେ, ଗୁଗଲି ଗୋଟିଏ ସାରଣୀ କରିଛି ଏବଂ ଲଭଲି ଗୋଟିଏ ସାରଣୀ କରିଛି। ଗୁଗଲି ଏଠି ସଂଖ୍ୟା ଲେଖିଛି, ଏଠି ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଲେଖିଛି, ଏଠି ତାର ଗୁଣନୀୟକ ସଂଖ୍ୟା ଲେଖିଛି। ଲଭଲି ମଧ୍ୟ ସେଭଳି କରିଛି। ଦେଖ, ସେଠି 4 ଲେଖିଛି, 4ର ଗୁଣନୀୟକ ବାହାର କରିଛି। ଗୁଣନୀୟକ କିପରି ବାହାର କରିବା 4ର? ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା 4 ପୂର୍ଣ୍ଣ ରୂପେ ବିଭାଜ୍ୟ, ସେହି ସଂଖ୍ୟାକୁ 4ର ଗୁଣନୀୟକ କୁହାଯିବ। ଦେଖ, 4ର ଗୁଣନୀୟକ କିଏ କିଏ? 1, 2, 4। ଗୁଣନୀୟକ ସଂଖ୍ୟା କିଏ କେତୋଟି ହେଲା? 3। ସେଭଳି 6ର ଗୁଣନୀୟକ 1, 2, 3 ଏବଂ 6। କେତୋଟି ଗୁଣନୀୟକ ସଂଖ୍ୟା? 4। ସେଭଳି ଲଭଲି 2ରେ ଗୁଣନୀୟକ 1 ଏବଂ 2, ଦୁଇଟି ଗୁଣନୀୟକ। 3ର ଗୁଣନୀୟକ 1 ଏବଂ 3, ଦୁଇଟି ଗୁଣନୀୟକ। ସେଭଳି ଆମେ ଅନ୍ୟ ଗୁଡ଼ିକର ବାହାର କରିବା। ଆମେ ଅନ୍ୟ ସଂଖ୍ୟା ଗୁଡ଼ିକର ଗୁଣନୀୟକ ବାହାର କଲେ, 8ର ଗୁଣନୀୟକ 1, 2, 4, 8, ଗୁଣନୀୟକ ସଂଖ୍ୟା 4। 9ର ଗୁଣନୀୟକ 1, 3, 9, ଗୁଣନୀୟକ ସଂଖ୍ୟା 3। 10ର ଗୁଣନୀୟକ 1, 2, 5, 10, ଗୁଣନୀୟକ ସଂଖ୍ୟା 4। 12ର ଗୁଣନୀୟକ 1, 2, 3, 4, 6 ଏବଂ 12, ଗୁଣନୀୟକ ସଂଖ୍ୟା 6। ସେଭଳି 5ରେ ଗୁଣନୀୟକ 1 ଏବଂ 5, ଗୁଣନୀୟକ ସଂଖ୍ୟା 2। 7ରେ ଗୁଣନୀୟକ 1 ଏବଂ 7, ଗୁଣନୀୟକ ସଂଖ୍ୟା 2। 11ର ଗୁଣନୀୟକ 1 ଏବଂ 11, ଗୁଣନୀୟକ ସଂଖ୍ୟା 2। 13ର ଗୁଣନୀୟକ 1 ଏବଂ 13, ଗୁଣନୀୟକ ସଂଖ୍ୟା 2। ପିଲାମାନେ, ଏଠି ଲକ୍ଷ୍ୟ କର, ଗୁଗୁଲି ଯେଉଁ ସଂଖ୍ୟାର ସାରଣୀ କରିଛି, ସେହି ସଂଖ୍ୟାର ଗୁଣନୀୟକ ସଂଖ୍ୟା 2ରୁ ଅଧିକ। 4ର ଗୁଣନୀୟକ ସଂଖ୍ୟା 3, ଏଠି 6ର ଗୁଣନୀୟକ 4, 8ର ଗୁଣନୀୟକ ସଂଖ୍ୟା 4, 9ର ଗୁଣନୀୟକ ସଂଖ୍ୟା 3, 10ର ଗୁଣନୀୟକ ସଂଖ୍ୟା 4, 12ର ଗୁଣନୀୟକ 6। ସବୁ ସଂଖ୍ୟା ଗୁଡ଼ିକର ଗୁଣନୀୟକ ସଂଖ୍ୟା 2ରୁ ଅଧିକ ହେଉଛି। କିନ୍ତୁ ଦେଖ, ଲଭଲି କରିଥିବା ସଂଖ୍ୟାର ସାରଣୀରେ ସଂଖ୍ୟା ଗୁଡ଼ିକର ଗୁଣନୀୟକ ସଂଖ୍ୟା 2ରୁ ଅଧିକା ନୁହେଁ। ସଂଖ୍ୟା ଗୁଡ଼ିକର ଗୁଣନୀୟକ ସଂଖ୍ୟା 2, ସେଥିରୁ ସେହି ସଂଖ୍ୟାର ଗୁଣନୀୟକ ଗୋଟିଏ 1 ଏବଂ ସେହି ସଂଖ୍ୟା ନିଜେ। ଏହିଭଳି ସଂଖ୍ୟା ଗୁଡ଼ିକୁ ଆମେ ମୌଳିକ ସଂଖ୍ୟା କହିବା। ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥିବ ଏବଂ ଗୋଟିଏ 1, ଅନ୍ୟ ଗୁଣନୀୟକଟି ସେହି ସଂଖ୍ୟା ନିଜେ, ସେହି ସଂଖ୍ୟା ଗୁଡ଼ିକୁ ଆମେ ମୌଳିକ ସଂଖ୍ୟା କହିବା। ଏବଂ ଯେଉଁ ସଂଖ୍ୟା ଗୁଡ଼ିକର 2ରୁ ଅଧିକ ଗୁଣନୀୟକ ଥାଏ, ସେଗୁଡ଼ିକୁ ଆମେ ଯୌଗିକ ସଂଖ୍ୟା କହିବା। ଏଠି ଦେଖ, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ 1 ଓ ଅନ୍ୟଟି ସେହି ସଂଖ୍ୟା ନିଜେ, ତାହାକୁ ଏକ ମୌଳିକ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ମାନେ ଏହି ସାରଣୀକୁ ଦେଖ। ନିମ୍ନ ସଂଖ୍ୟା ତାଲିକାରେ ମୌଳିକ ସଂଖ୍ୟା ଥିବା କୋଠରୀକୁ ରଙ୍ଗ ଦିଅ। 1ଠୁ 50 ଯାକେ ସଂଖ୍ୟା ଦିଆଯାଇଛି। ଦେଖ, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ସେହି ସଂଖ୍ୟା ନିଜେ ଏବଂ 1। ଦେଖ, 2 ଗୋଟେ ମୌଳିକ ସଂଖ୍ୟା, 3 ଗୋଟିଏ ମୌଳିକ ସଂଖ୍ୟା, 5 ଗୋଟିଏ ମୌଳିକ ସଂଖ୍ୟା, 7 ଗୋଟିଏ ମୌଳିକ ସଂଖ୍ୟା, 11 ଗୋଟିଏ, 13 ଗୋଟିଏ, 17 ଗୋଟିଏ, 19 ଗୋଟିଏ, 23 ଗୋଟିଏ, 29 ଗୋଟିଏ, 31 ଗୋଟିଏ, 37 ଗୋଟିଏ, 41 ଗୋଟିଏ, 43 ଗୋଟିଏ ଏବଂ 47 ଗୋଟିଏ ମୌଳିକ ସଂଖ୍ୟା। ଏବେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି?
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15ଟି ମୌଳିକ ସଂଖ୍ୟା ଅଛି। ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା କେତୋଟି? ଏକ ଅଙ୍କ ବିଶିଷ୍ଟ 1, 2, 3, 4। ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା 4ଟି। କ୍ଷୁଦ୍ରତମ ମୌଳିକ ସଂଖ୍ୟା କେଉଁଟି? କ୍ଷୁଦ୍ରତମ ମୌଳିକ ସଂଖ୍ୟା 2। ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥିବ, କେତେ ଯୋଡ଼ା ମୌଳିକ ସଂଖ୍ୟା ଅଛି? ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ସଂଖ୍ୟା, 5 ଗୋଟିଏ ମୌଳିକ ସଂଖ୍ୟା, 7 ଗୋଟିଏ ମୌଳିକ ସଂଖ୍ୟା, ତା ଭିତରେ ଗୋଟିଏ ସଂଖ୍ୟା 6 ଅଛି। ଏବଂ 11 ଗୋଟିଏ ମୌଳିକ ସଂଖ୍ୟା, 13 ଗୋଟିଏ ମୌଳିକ ସଂଖ୍ୟା, ତା ଭିତରେ ଗୋଟିଏ ସଂଖ୍ୟା ଅଛି 12। 17 ଗୋଟିଏ ମୌଳିକ ସଂଖ୍ୟା, 19 ଗୋଟିଏ ମୌଳିକ ସଂଖ୍ୟା, ତା ଭିତରେ ଗୋଟିଏ ସଂଖ୍ୟା ଅଛି 18। ସେଭଳି 41 ଗୋଟିଏ ମୌଳିକ ସଂଖ୍ୟା, 43 ଗୋଟିଏ ମୌଳିକ ସଂଖ୍ୟା, ତା ଭିତରେ ଗୋଟିଏ ସଂଖ୍ୟା ଅଛି 42। ଆମେ ଜାଣିଲେ 4 ଯୋଡ଼ା ମୌଳିକ ସଂଖ୍ୟା ଅଛି। ଏବେ ଦେଖ, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥାଏ, ସେ ମୌଳିକ ସଂଖ୍ୟା ଦୁଇଟିକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଦୁଇଟି ଯମଜ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ସର୍ବଦା 2।